ସବୁ କଥା ମନେ ଅଛି। ସେ ଯେଉଁ ବାଟରେ ଯାଉଛି ଆଉଛି, ସେ ବାଟରେ ବି ମୋତେ ଜଣାପଡ଼ୁଛି ମୋ ପୁଅ ଆଉଛି ଯାଉଛି। ଏଇଠି ମୁଁ ଡ୍ୟୁଟିକି ଯାଉଛି, ମୁଁ ଦେଖୁଛି ପୁଅକୁ ସବୁବେଳେ। ଏବେ 3-4 ଦିନ ହେଲା କାମକୁ ଗଲା ବେଳକୁ ଦେଖୁ, ଖାଲି ସେଇଆ ମନେ ପଡ଼ିଯାଉଛି, ମୋ ପୁଅ ଆଉଛି, ତା ଝିଅକୁ ନେଇକି ଯାଉଛି, ଏନ୍ତା ହେଉଛି। ଆଉ କ'ଣ କହିବି? ସରକାର ତ କେଉଁଟା କିଛି କରୁନାହିଁ। ଆସିକି 11 ଦିନ ହେଲାଣି, ଏନା ଯାକ ସରକାର କିଛି ଇଏ କରୁନାହାନ୍ତି, କିଛି କରୁନାହାନ୍ତି। ସେ ମେନ୍ ଆସାମୀକି 3 ଜଣକୁ ଧରୁନାହାନ୍ତି। ମୋ କହିବା ଅର୍ଥ, ତାକୁ ସରକାର ଯଦି ସେ ଲୋକ ଏଠି ରହିବ ତାହେଲେ ପୃଥିବୀ ରହିବନି, ମାରିଦେବ। ଆହୁରି କାହା ପିଲାର କାହା ମାଆର କୂଳ ଛଡ଼େଇବ ହେଲା। ଏତିକି ଅନୁରୋଧ ସରକାରକୁ, ଶୀଘ୍ର ତାକୁ ଧରାଯାଉ, ଫାଶୀ ଦଣ୍ଡ ଦିଆଯାଉ, ନାଇଁ ତ ଏନକାଉଣ୍ଟର କରାଯାଉ। ବହୁତ ଆଜି ସେବା କରିଛି ବୋଲିକି ଆପଣ ଦେଖନ୍ତୁ କେତେ କେତେ ଲୋକ ଆଇଲେଣି, ଦିନ ସାରା ଲୋକ ଆଇଲେଣି ଗଲେଣି ସବୁ ସବୁ।
ପୁଅ ଲୋକଙ୍କ ସେବା କରୁଥିଲା, ଆଜି ପୁଅର 11ରେ ଆପଣ ବସିଛନ୍ତି, ମାଉସୀ କଷ୍ଟ ହେଉଛି?
ଏ ଭିତରେ କଷ୍ଟ ପାଉଛି। ଖାଲି ଏଇଟାରୁ ଦେଖା, ଆଖିରେ ଲୁହ ଗଡ଼େଇ ଦେଲେ କ'ଣ ହେବ? ଦୁନିଆ ଦେଖିବ, କିନ୍ତୁ ଏଇଟାକୁ ଉପରବାଲା ଦେଖିବ। ଏଇଟା ବହୁତ କଷ୍ଟ ହେଉଛି।
ବେଗର ମା ଆଜି ବଇଛି।
ଡ୍ୟୁଟି ଉପରେ କହିବ, ନେତାର ମା କାହିଁକି ହାଜିରି ଦବୁ? ତୁ ସିଧା କାମ କରିବୁ ଯିବୁ, ତୁ ନେତାର ମା। ଆଜି ମୋତେ କିଏ କହିବ ନେତାର ମା? ଅଛି, ପାଖେ ପାଖରେ ଅଛି ମୋର, ନାହିଁ କ'ଣ କହୁଛି।
ଯଶୋଦା କହୁଥିଲେ କୃଷ୍ଣ ତାଙ୍କ ପୁଅ।
ସେଇଆ ସେଇଆ ପରା ବାବା, କ'ଣ କରିବି? କିନ୍ତୁ ମୋତେ ଖାଲି ନ୍ୟାୟ ଦରକାର। ତା ପିଲାଠୁ ବୋପା ଛଡ଼େଇଛି, ପିଲାର ଇନସାଫ ଦରକାର। ଭାର୍ଯ୍ୟାଠୁ ସ୍ୱାମୀ ଛଡ଼େଇଛି, ଇନସାଫ ଦରକାର। ଭାଇଠୁ ଭଉଣୀଠୁ ସବୁ ଲଗେଇକି ଭାଇ ଛୋଟ ପିଲାକୁ ଛଡ଼େଇଛି, ତା ଗେଲା ଭାଇକି, ତାଙ୍କୁ ଇନସାଫ ଦରକାର। ମୁଁ ମା ବୋପା ହେଇକି ବି କହୁଛି, ମୋତେ ବି ଇନସାଫ ଦରକାର।